ବଦଳିବ କି କେନ୍ଦ୍ର ମନ୍ତ୍ରିମଣ୍ଡଳର ରୂପରେଖ? ଜୋର ଧରିଲା କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ତୃତୀୟ ପାଳିର ଦ୍ୱିତୀୟ ବର୍ଷ ପୂରଣ ହେଉଥିବାରୁ ଏ ଚର୍ଚ୍ଚା ଏବେ ଅଧିକ ହେଉଛି। ଆଜି କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ବିଦେଶ ଗସ୍ତରୁ ଫେରିବା ପରେ ମୋଦି ମନ୍ତ୍ରୀ ପରିଷଦ ବୈଠକ ଡାକିଛନ୍ତି। ବିଭିନ୍ନ ମନ୍ତ୍ରାଳୟର ରିପୋର୍ଟ କାର୍ଡର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବୈଠକରେ କ୍ୟାବିନେଟ୍ ମନ୍ତ୍ରୀ, ସ୍ୱତନ୍ତ୍ର ପ୍ରଭାରୀ, ରାଷ୍ଟ୍ରମନ୍ତ୍ରୀ ଯୋଗଦେବେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ବସୁଛି ପ୍ରଥମ ମନ୍ତ୍ରିପରିଷଦ ବୈଠକ। ସେପଟେ ପଶ୍ଚିମ ଏସିଆ ସଙ୍କଟ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଏଲପିଜି ପ୍ରସଙ୍ଗରେ ମଧ୍ୟ ଏହି ବୈଠକରେ ଆଲୋଚନା ହୋଇପାରେ। ମିଳିଥିବା ସୂଚନା ଅନୁସାରେ ଗ୍ୟାସ୍ ଦର ବୃଦ୍ଧି ନେଇ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି। ଆଜି ପ୍ରଧାନମନ୍ତ୍ରୀ ମୋଦି ମନ୍ତ୍ରୀ ପରିଷଦ ବୈଠକ ଡାକିଛନ୍ତି ଏବଂ ମନ୍ତ୍ରୀ ପରିଷଦ ବୈଠକରେ ଅନେକ ପ୍ରସଙ୍ଗରେ ଆଲୋଚନା ହେବ, ବହୁତ ବିଷୟରେ ଆଲୋଚନା ହେବ। ଯାହା କୁହାଯାଉଛି କି ବର୍ତ୍ତମାନର ପଶ୍ଚିମ ଏସିଆ ଚାଲିଥିବା ସଙ୍କଟ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଏଲପିଜି ପ୍ରସଙ୍ଗ, ଏସବୁ ବିଷୟଗୁଡ଼ିକ ଉପରେ ଆଲୋଚନା ହୋଇପାରେ। ଗ୍ୟାସ୍ ଦର ବୃଦ୍ଧି ନେଇ ମଧ୍ୟ ଆଲୋଚନା କରାଯାଇପାରେ। କିନ୍ତୁ ବଡ଼ କଥା ହେଉଛି କି ମୋଦି 3.0 ବା ତୃତୀୟ ପାଳିର ମୋଦିଙ୍କ ସରକାରର ଇଏ ଦ୍ୱିତୀୟ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ତେଣୁ ତା ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକରେ କ'ଣ ଆଲୋଚନା ମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି କରିପାରନ୍ତି ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳର ରୂପରେଖ ବଦଳିବାକୁ ଯାଉଛି କି, ଆଗକୁ ଅଦଳ ବଦଳ ହେବାକୁ ଯାଉଛି କି ମନ୍ତ୍ରାଳୟ, ଏବଂ ଏ ଚର୍ଚ୍ଚା ଏ ସମୟରେ ଅଧିକ ମାତ୍ରାରେ ଜୋର ଧରିଛି। ମୋ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଦିଲ୍ଲୀପ ବିଷୋୟୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ବିଷୋୟୀ, ବର୍ତ୍ତମାନ ସମୟରେ ମନ୍ତ୍ରୀ ପରିଷଦ ବୈଠକ ଆଜି ପ୍ରଧାନମନ୍ତ୍ରୀ ମୋଦି ଡାକିଛନ୍ତି, ଏହାର ସମ୍ଭାବନା ଟିକେ ଅଧିକ ରହିଛି କି ଆଗକୁ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ, କାରଣ ତୃତୀୟ ପାଳିରୁ ଇଏ ଦ୍ୱିତୀୟ ବର୍ଷ ପୂର୍ତ୍ତି ହେବାକୁ ଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଦେଶରେ ଯୋଉ ପରିସ୍ଥିତି ଲାଗି ରହିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ, ସେଥିରେ ମତେ ଲାଗୁନାହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖୁବ ଶୀଘ୍ର ହବ। ମୁଖ୍ୟ ପ୍ରଧାନମନ୍ତ୍ରୀ ଯୋଉ ରିପୋର୍ଟ କାର୍ଡ ମାଗିଛନ୍ତି, ସେଥିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସାଙ୍ଗରେ ବିଶେଷ ସମ୍ପର୍କ ଥିବା ଭଳି ମତେ ଲାଗୁନି। ପ୍ରଧାନମନ୍ତ୍ରୀ ଜାଣିବାକୁ ଚାହୁଁଛନ୍ତି ଯେ ମନ୍ତ୍ରୀମାନେ 2 ବର୍ଷରେ କଣ କରିଛନ୍ତି, କାହିଁକିନା 2 ବର୍ଷ ପୂର୍ତ୍ତି ପାଳନ ହବ। ସେ ସେଇଥିପାଇଁ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ମାଗିଛନ୍ତି, ନିଜକୁ ପ୍ରେଜ କରିବା ପାଇଁ, କଣ ସେମାନେ କରୁଛନ୍ତି, କରିଛନ୍ତି ବା କ୍ଲେମ କରୁଛନ୍ତି, କଣ କରିଛନ୍ତି। ତ ନିଶ୍ଚିତ ଭାବରେ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଇଏ ରାସ୍ତା ତିଆରି କରିବ, କିନ୍ତୁ ମତେ ଲାଗୁନାହିଁ ନିକଟ ଖୁବ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର କୌଣସି ସମ୍ଭାବନା ଅଛି, କାହିଁକି ନା ଦେଶରେ ବର୍ତ୍ତମାନ ଗୋଟେ ବହୁତ ବଡ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛି ଏବଂ ପ୍ରଧାନମନ୍ତ୍ରୀ ନିଜେ ହିଁ ସେ ସମ୍ପର୍କରେ ସୂଚନା ଦେଇକରି ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ଯେ ସହଯୋଗ କରିବା ପାଇଁ, କିଭଳି ଭାବରେ ଆମେ ସଙ୍କଟରୁ ରକ୍ଷା ପାଇବୁ ବା ଦେଶକୁ ରକ୍ଷା କରିବୁ। ତ ସେଇଭଳି ପରିସ୍ଥିତିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରି ଆଉ ଗୋଟେ ରଙ୍ଗ ମେସେଜ ଦେବେ ବୋଲି ମତେ କାହିଁ ଲାଗୁନି ପ୍ରଧାନମନ୍ତ୍ରୀ।
ଆଜି ମନ୍ତ୍ରୀ ପରିଷଦ ବୈଠକରେ ସବୁ ମନ୍ତ୍ରୀ ଉପସ୍ଥିତ ରହିବେ, ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ବର୍ତ୍ତମାନର ଇଏ ପରିସ୍ଥିତି ବାବଦରେ ଆଉ କ'ଣ କ'ଣ ଆଲୋଚନା ଆଜି ହେଇପାରେ ମନ୍ତ୍ରୀ ପରିଷଦ ବୈଠକରେ?
ନିଶ୍ଚିତ ଭାବରେ ଏଇ ମନ୍ତ୍ରିମଣ୍ଡଳ ପରିଷଦ ବୈଠକ ଡାକିବାର ମୁଖ୍ୟ କାରଣ ହଉଛି ଯେ ଦେଶ ବର୍ତ୍ତମାନ ଯୋଉ ପରିସ୍ଥିତିର ସମ୍ମୁଖୀନ କରୁଛି, ତାକୁ କିଭଳି ଭାବରେ ଆମେ ତାର ସମ୍ମୁଖୀନ ହବା ବା ତାକୁ କିଭଳି ଭାବରେ ପ୍ରତିହତ କରିବା, ତ ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହବ ଏବଂ ପ୍ରଧାନମନ୍ତ୍ରୀ ସମସ୍ତ ମନ୍ତ୍ରୀଙ୍କୁ କନଫିଡେନ୍ସକୁ ନେଇକିରି ଗୋଟେ ରୋଡ ମ୍ୟାପ ତିଆରି କରିବେ। ଯେତେ ଦୂର ସମ୍ଭବ ଖୁବ ଶୀଘ୍ର ଗୋଟେ ରୋଡ ମ୍ୟାପ ତିଆରି କରିବେ ଯେ ଏଇ ପରିସ୍ଥିତିରୁ ଦେଶକୁ କିଭଳି ଭାବରେ ଉଦ୍ଧାର କରାଯିବ। କାରଣ ମତେ ଯାହା ଲାଗୁଛି ଯେ ଇରାନ ଆମେରିକା ଯୁଦ୍ଧ ଏତେ ଶୀଘ୍ର ସରିଲା ଭଳି ଲାଗୁନି, ବା ସରିଲେ ବି ତାର ଇମ୍ପାକ୍ଟ ବି ବହୁତ ବଡ ରହିବ, ଆଗାମୀ ପାଖାପାଖି 6 ମାସ ପର୍ଯ୍ୟନ୍ତ ଇମ୍ପାକ୍ଟ ରହିବ। ସୋ ସେଇ ଦୃଷ୍ଟିରୁ ସେଇ ପରିସ୍ଥିତିର ମୁକାବିଲା ପାଇଁ ଏ ମନ୍ତ୍ରିମଣ୍ଡଳ ପରିଷଦ ଡକା ହେଇଛି। ମୁଖ୍ୟ ଉଦ୍ଦେଶ୍ୟ ହିଁ ସେୟା ହିଁ ହବ ଯେ କଣ କରାଯାଇ ପାରିବ, ସେ ସମ୍ପର୍କରେ ବିଚାର ଆଲୋଚନା ହବ। ସେଇଥିପାଇଁ ସମସ୍ତ ମନ୍ତ୍ରୀଙ୍କୁ ଡାକିଛନ୍ତି ଏବଂ ସମସ୍ତ ମନ୍ତ୍ରୀଙ୍କ ଠାରୁ ଶୁଣିବାକୁ ଚାହିଁଛନ୍ତି ପ୍ରଧାନମନ୍ତ୍ରୀ।
12 ବର୍ଷ ପୂରିବାକୁ ଆସୁଛି, ଦୁଇଟି ଟର୍ମ, ତାପରେ ଏଥର ତୃତୀୟ ଟର୍ମର ଇଏ 2 ବର୍ଷ ପୂରିବାକୁ ଆସୁଛି। ଅର୍ଥାତ୍ ଇଏ 12 ବର୍ଷ ଭିତରେ ଯେଉଁ ସବୁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ତରଫରୁ, ସରକାରଙ୍କ ତରଫରୁ ଦିଆଯାଇଛି ଲୋକମାନଙ୍କୁ, ତାହା କେତେ ଦୂର ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେଇଛି? କାରଣ ରିଫର୍ମ କଥା ପ୍ରଧାନମନ୍ତ୍ରୀ ମୋଦି ବହୁତ ସମୟରେ କହିଛନ୍ତି, ତେଣୁ ଏ ରିଫର୍ମ ଏକ୍ସପ୍ରେସ୍ କେତେ ଆଗକୁ ଯାଇଛି ଆଜି ସେ ବାବଦରେ ମଧ୍ୟ ସମୀକ୍ଷା ହେଇପାରେ କି? ଏବଂ ୟାକୁ କେମିତି ଆଗକୁ ବେଗ ମିଳିବ ବା ବଳ ମିଳିବ ସେ ବାବଦରେ କ'ଣ ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇପାରନ୍ତି? କ'ଣ ଷ୍ଟ୍ରାଟେଜି ହେଇପାରେ ଏ ବାବଦରେ?
ଦେଖନ୍ତୁ, ଯୋଉ ବଜେଟ ଉପସ୍ଥାପନ ହେଇଥିଲା ଫେବୃଆରୀ ମାସରେ, ସେଇ ବଜେଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ରିଫର୍ମ ଏକ୍ସପ୍ରେସ କଥା ସେମାନେ କହୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି, ବଜେଟ ଉପସ୍ଥାପନା ପରେ ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖାଯାଇଛି, ସେଥିରେ ରିଫର୍ମ ପାଇଁ ବହୁତ ସ୍କୋପ କମ ଅଛି। ତେଣୁକରି ବର୍ତ୍ତମାନ ସର୍ଭାଇଭାଲ ଟା ବହୁତ ବଡ ପ୍ରସଙ୍ଗ। ତେଣୁକରି ବର୍ତ୍ତମାନ କ୍ଷେତ୍ରରେ ରିଫର୍ମ ବିଶେଷ କିଛି ମାନେ ରଖେ ନା। ତେଣୁକରି କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ଚାହିଁବେ ଯେ ଏଇ ଯୋଉ ପରିସ୍ଥିତି ଆସୁଛି, ବର୍ତ୍ତମାନ ଦେଖାଦେଇଛି ଏବଂ ଆଗକୁ ଆସୁଛି, ତାକୁ କେମିତି ମୁକାବିଲା କରାଯିବ। ଦେଖନ୍ତୁ, ପେଟ୍ରୋଲ ଏବଂ ଡିଜେଲ ଦର କେନ୍ଦ୍ର ସରକାର ନିଜେ ନିଜ ତରଫରୁ ତାକୁ କମେଇକି ରଖିଛନ୍ତି, କିନ୍ତୁ ପ୍ରକୃତରେ ଯଦି ଇଣ୍ଟରନ୍ୟାସନାଲ ପ୍ରାଇସକୁ ଆପଣ ଦେଖିବେ, ବର୍ତ୍ତମାନ 120, 130 ଟଙ୍କାରେ ପେଟ୍ରୋଲ ବିକ୍ରି ହେବା କଥା। କିନ୍ତୁ କେନ୍ଦ୍ର ସରକାର ସେଇ ଯୋଉ କ୍ଷତି ଭରଣା ନିଜେ କରିକି, ସହଯୋଗ କରିକି ଏଇ କେତେ ଦିନ ପର୍ଯ୍ୟନ୍ତ ଏଟା ରଖିପାରିବେ? କାରଣ ଏଇ ଯୁଦ୍ଧର ସରିବାର ଗୋଟେ କୌଣସି ଇଏ ଦେଖାଯାଉ ନାହିଁ, ସଂକେତ ମିଳୁନାହିଁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯୋଉ ଉତ୍ତେଜନା ରହିଛି ସେ ଉତ୍ତେଜନା ବି ପ୍ରଶମିତ ହେଲା ଭଳିଆ ଲାଗୁନାହିଁ। ତେଣୁକରି ସେଇଭଳି ପରିସ୍ଥିତିରେ ଆଗାମୀ 6 ମାସ ପାଇଁ ଦେଶକୁ ପ୍ରସ୍ତୁତ କରିବାକୁ ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ, ଏବଂ ସେଇଥିପାଇଁ ମତେ ଲାଗୁନି ରିଫର୍ମ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଏଜେଣ୍ଡାରେ ଥିବ ବୋଲି ମତେ ଲାଗୁନି। ବରଂ କେନ୍ଦ୍ର ସରକାର ଚାହିଁବେ କେମିତି ଏ ଦେଶର
ଆଜି ଇଏ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ଖୁବ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ